ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ସ୍ଥାନୀୟ ସାଇ ଗଜଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ଲକ୍ଷ୍ମୀ ପୂଜା ଧୁମଧାମରେ କରାଯାଇଛି। ଏହି ପୂଜାରେ ସମସ୍ତ ସଦସ୍ୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ନିଜ ନିଜର ମୂଲ୍ୟବାନ ସମୟ କାଢ଼ି ମାଙ୍କ ପାଖରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କୋଭିଡ଼ ପାଇଁ ସବୁ ଜିନିଷ ବନ୍ଦ ଥିଲା, ତେଣୁ ମାଆଙ୍କ ପୂଜା ବି ଆମେ ବନ୍ଦ କରିନୁ। ପ୍ରତିବର୍ଷ ଭଳି ଚାଲିଛି, କିନ୍ତୁ ଛୋଟ ଆକାରରେ ଚାଲିଛି। ଆଉ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେଇ ହିସାବରେ ଆମେମାନେ ଆଗକୁ ଯାଇଛୁ। ତ ଏଠି ଆମେ ଯେଉଁ ପୂଜା କରୁଛୁ, ଏକଦମ ନିଷ୍ଠା ପରେ ରହି ସବୁ ଭଲ କରୁଛୁ। ଦୀର୍ଘ 11 ବର୍ଷ ହେଲା ଆମର ଏ ସଂସ୍ଥା ଚାଲିଛି। ତେଣୁ ସବୁ ସାଙ୍ଗମାନେ ଆମର ଆମେ ବସି ଏକାଠି ହେଇକିରି ଗୋଟେ ପୂଜା ଆରମ୍ଭ କରିଛୁ ଏବଂ ମାଆଙ୍କର ଆଶୀର୍ବାଦ ବି ଅଛି। କେଉଁଠୁ କେମିତି ପଇସା ଆସୁଛି ଆମେ ଜାଣିନୁ ସେ ବିଷୟରେ, କିଏ କେମିତି କୁଆଡ଼ୁ କେମିତି ଆସିକିରି କାମ ହେଇଯାଉଛି। ତ ଆଶା କରିବୁ।